ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଅମାବାସ୍ୟାରେ ଯିଏ ମରନ୍ତି, ସ୍ୱୟଂ ଯମ ଦେବତା ବା ଯମରାଜ ତାକୁ ନେବାକୁ ଆସନ୍ତି। ଅମାବାସ୍ୟା ତିଥିର ଅଧିପତି ହେଲେ ଶନି ଭଗବାନ ଆଉ ଯମ ଦେବତା ମଧ୍ୟ। ଯମ ଆଉ ଶନି ଏ ଦୁଇ ଜଣ ହେଉଛନ୍ତି ଭାଇ। ଯମ ଦଣ୍ଡ ଦିଅନ୍ତି କି ଦଣ୍ଡ ବିଧାନ କରନ୍ତି ଆଉ ରେକର୍ଡ଼ ଲେଖନ୍ତି, ଆଉ ତାକୁ କି ଦଣ୍ଡ ଦିଆହେବ ଆକୁ ଡିସାଇଡ଼ କରନ୍ତି ଶନି ଭଗବାନ। କିନ୍ତୁ ଅମାବାସ୍ୟାରେ ଯେଉଁମାନେ ମରନ୍ତି, ସେଇମାନଙ୍କର ଗୋଟେ କିଛି ସେମାନଙ୍କୁ କିଛି ରିଲାକ୍ସ ମିଳେ, ରିଲାକ୍ସେସନ୍ ଦିଆଯାଏ ଆଉ ସେମାନେ ଟିକେ ଏକ୍ସେପସନ୍। ଆମର ସାବିତ୍ରୀ ସତ୍ୟବାନ କଥାରେ ଯେମିତି ଯମଦେବତା ସ୍ୱୟଂ ସତ୍ୟବାନଙ୍କ ମୃତ୍ୟୁ ହେଲା, ତାଙ୍କୁ ନେବାକୁ ଆସିଥିଲେ, ସାବିତ୍ରୀ କଥାରେ ସମସ୍ତେ ଜାଣିଛନ୍ତି, କମନ୍ କଥା। ସତ୍ୟବାନ ଯିଏକି ଗୋଟେ ରାଜକୁମାର ଥିଲେ, ତାଙ୍କର ପିତାଙ୍କର ରାଜ୍ୟ ଶତ୍ରୁ ମାନେ ନେଇଗଲେ ଆଉ ବାପା ମାଆଙ୍କ ସହିତ ସେ ଜଙ୍ଗଲରେ ରହୁଥିଲେ। ଆଉ ସାବିତ୍ରୀ ତାଙ୍କର ସ୍ତ୍ରୀ ଥିଲେ। କିନ୍ତୁ ଯେଉଁଦିନ ମରିବେ, ସାବିତ୍ରୀ ବହୁତ ପ୍ରତିବ୍ରତା ଥିଲେ। ଯେଉଁଦିନ ସତ୍ୟବାନ ମରିବେ ସାବିତ୍ରୀଙ୍କୁ ଜଣାଥିଲା। ସାବିତ୍ରୀ ତାଙ୍କ ପାଖ ପାଖେ ରହୁଥିଲେ। ସତ୍ୟବାନ କାଠ ବରଗଛରୁ କାଟୁଥିଲା ବେଳରେ ତାଙ୍କ ମୁଣ୍ଡ ବୁଲେଇଲା, ତଳେ ପଡ଼ିଗଲେ, ଯେଉଁଟାକି ସାବିତ୍ରୀ ତାଙ୍କୁ କୋଳରେ ଧରିକି ତାଙ୍କର ଯେତେ ଧର୍ମ ଅଛି, ନିଜର ପ୍ରତିବ୍ରତା, ନିଜର ପ୍ରାର୍ଥନା, ନିଜର ଭକ୍ତି ବିଶ୍ୱାସ, ଅତୁଟ ବିଶ୍ୱାସ ସହିତ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ମୋର ସ୍ୱାମୀଙ୍କୁ ବଞ୍ଚେଇ ଦିଅ। ଭଗବାନ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ବହୁତ ଭକ୍ତିର ସହିତ। ଏଇ ସମୟରେ ତାଙ୍କୁ କୋଳରେ ଧରିଥାନ୍ତି ଆଉ ଯମଦେବତା ସ୍ୱୟଂ ନେବାକୁ ଆସିଲେ। ଯମଦେବତା ଦେଖିଲେ ଯେ ସାବିତ୍ରୀ ସତ୍ୟବାନକୁ ବଞ୍ଚାଇବା ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଏତେ ପାୱାରରେ ପ୍ରାର୍ଥନା କରୁଛନ୍ତି, ଯମଦେବତା ତାଙ୍କୁ ସହଜରେ ନେଇପାରିଲେ ନାହିଁ ସତ୍ୟବାନଙ୍କ ଆତ୍ମାକୁ। ସାବିତ୍ରୀଙ୍କୁ ଡାକିକି କହିଲେ ଯେ ସାବିତ୍ରୀ, ମୁଁ ତୁମକୁ କିଛି ଆଶୀର୍ବାଦ ଦେବି, ତିନିଟା ବର ଦେବି, ଆଉ ତୁମେ ତୁମର ସ୍ୱାମୀକୁ ମୁଁ ନେବାକୁ ଆସିଛି, କିନ୍ତୁ ତା ବଦଳରେ ତୁମକୁ ତିନିଟା ବର ଦେବି। ସାବିତ୍ରୀ କହିଲେ ଯେ, ମାନେ ସାବିତ୍ରୀ ବହୁତ ଭଦ୍ର, ମାର୍ଜିତ, ବହୁତ ସୁନ୍ଦର ଭାବରେ କ୍ଷମା ପ୍ରାର୍ଥନା କରିକି ଯମଦେବତାଙ୍କୁ ପ୍ରଣାମ କରିକି କହିଲେ ଯେ ମୋ ସ୍ୱାମୀଙ୍କର ପିତାଙ୍କର ରାଜ୍ୟକୁ ସବୁ ଶତ୍ରୁ ନେଇଯାଇଛନ୍ତି, ଫେରାଇ ଦିଅନ୍ତୁ। ଯମଦେବତା ତଥାସ୍ତୁ କହିଲେ। ଆଉ ମୋର କହିଲେ ଯେ ମୋତେ ପୁତ୍ର ପ୍ରାପ୍ତି କରାଇ ଦିଅନ୍ତୁ। ଯମଦେବତା ତଥାସ୍ତୁ କହିଲେ। ତାପରେ ଥାର୍ଡ଼ ବର ମାଗିଲେ ଯେ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ। ଯମଦେବତା ମନା କଲେ। ସାବିତ୍ରୀଙ୍କୁ କହିଲେ ଯେ, ସାବିତ୍ରୀ କହିଲେ ଯେ ତାହେଲେ ତ ମୋର ପୁତ୍ର କେମିତି ହେବ, ଆପଣଙ୍କର ସତ୍ୟ ଭଗ୍ନ ହେବ। ଯମଦେବତା କ'ଣ କଲେ, ତାଙ୍କର ନିଷ୍ଠା ଆଉ ସାବିତ୍ରୀଙ୍କର ନିଷ୍ଠା, ଜ୍ଞାନର ଗାରିମାରେ ଖୁସି ହେଇକି ତାଙ୍କୁ ତଥାସ୍ତୁ କଲେ ଆଉ ସତ୍ୟବାନକୁ ବଞ୍ଚେଇ ଦେଇଥିଲେ। ତେଣୁ ଗୋଟେ ନାରୀ ପତିବ୍ରତା ରହିବା ଯେତେବେଳେ ରହେ ଆଉ ଯେତେବେଳେ କୌଣସି ଜିନିଷକୁ ଯେ ଶ୍ରଦ୍ଧାର ଭକ୍ତିର ସହିତ ଚାହେଁ, ତାର ଟୋଟାଲ ଏନର୍ଜି ଯେଉଁ ଜିନିଷରେ ପାଇବା ପାଇଁକି ଚାହେଁ, ଭଗବାନ ହେଲ୍ପ କରନ୍ତି, ନେଚର ହେଲ୍ପ କରେ। ତେଣୁ ଏଇସବୁର ଶକ୍ତି ଗୋଟେ ପ୍ରତିବ୍ରତା ନାରୀ ପାଖରେ ଯେହେତୁ ଥିଲା, ତା ସ୍ୱାମୀକୁ ସେ ଶକ୍ତି ରୂପରେ ବା ବଞ୍ଚେଇ ଦେଇଥିଲେ। ସେମିତି ଆଜିର ବ୍ରତରେ ମଧ୍ୟ ସେଇଭଳି ଭାବରେ ନିଜର ସ୍ୱାମୀଙ୍କର ଉନ୍ନତି ପାଇଁକି, ପରିବାରର ଉନ୍ନତି ପାଇଁକି ଆପଣ ତିନୋଟି ଗୁଆ ଆଣନ୍ତୁ। ଗୋଟେ ବରଗଛ ମୂଳରେ ଏକ ଗୁଆକୁ ଧରିବେ ଆଉ ତାକୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଓಂ ଯମ ଦେବତାୟ ନମ, ମୋର ସ୍ୱାମୀଙ୍କ ପରିବାରକୁ କଲ୍ୟାଣ କରନ୍ତୁ। ଆଉ ଗୋଟେ ଗୁଆକୁ ଧରିବେ, ଓಂ ଯମ ଦେବତା ନମ କହିକି ମୋର ସନ୍ତାନକୁ କଲ୍ୟାଣ କରନ୍ତୁ। ଆଉ ଗୋଟେ ଗୁଆକୁ ଧରିକି ସେ ବରଗଛ ମୂଳେ ରଖିବେ, ଚନ୍ଦନ ହଳଦୀ ଲଗେଇକି ହେ ଯମଦେବତା, ମୋର ସ୍ୱାମୀଙ୍କୁ କଲ୍ୟାଣ କରନ୍ତୁ। ଧାଗାକୁ ବରଗଛରେ ଗୁଡ଼େଇବେ, ହଳଦୀ ସିନ୍ଦୁର ଲଗେଇକି 7 ଥର ବୁଲିବେ, ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଆଜି ପୂଜା କରାଯାଇଥାଏ। ପୂଜା କରିକି ବରଗଛକୁ ପୂଜା କରାଯାଏ। ବରଗଛ ମୂଳରେ ବଟ ସାବିତ୍ରୀ କୁହାଯାଏ, ବଟ ସାବିତ୍ରୀ ବ୍ରତ କରାଯାଏ। ସେ ବ୍ରତକୁ ଧାରଣ କରିବେ, ଫଳ ଆରଣ କରିବେ।
ଗୁରୁଜନଙ୍କର ଆଶୀର୍ବାଦ ନେବେ। ସିନ୍ଦୁର ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାନ୍ତି। ତା ସହିତ ଆଜି ସ୍ପେଶାଲି ଉଭୟ, କେବଳ ସ୍ୱାମୀଙ୍କୁ, ସ୍ୱାମୀ ବି ଚାହିଁବା ବି ଦରକାର, ସ୍ତ୍ରୀକୁ ମଧ୍ୟ ସେଭଳି, ସିଏ ବି ଦୀର୍ଘାୟୁ ହଉ, ସିଏ ବି ଖୁସିରେ ରହୁ। ଉଭୟ ବ୍ରତ କଲେ ବହୁତ ଶୁଭ ହେଇଥାଏ। ହେଲେ ସାବିତ୍ରୀ କରିଥିଲେ ମଧ୍ୟ ସତ୍ୟବାନଙ୍କର ବି କିଛି ନିଷ୍ଠା ଥିବ, ସେଥିପାଇଁ କି ମଧ୍ୟ ଉଭୟ ପରସ୍ପରକୁ ଆଜି ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ। ଆଉ ସ୍ତ୍ରୀମାନଙ୍କର ଏଇ ସାବିତ୍ରୀ ବ୍ରତ କରିଥାନ୍ତି, ସାବିତ୍ରୀ ବ୍ରତ ଶ୍ରଦ୍ଧା ଭକ୍ତିର ସହିତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 19 ମେ ଫ୍ରାଇଡେ, ଆଜି ହେଉଛି ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଆଜି ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି। ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି ଦିନ 1:35 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 6ଟା 5ରୁ 6ଟା 57, 12ଟା 9ରୁ 2ଟା 45, ସନ୍ଧ୍ୟା 6ଟା 12ରୁ 8ଟା 24। ଆଜିର ରାହୁକାଳ 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43, ବାରବେଳା 8ଟା 28ରୁ 10ଟା 5। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ଖୁସି ଉତ୍ସାହୀ ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଜୋସ୍ରେ କାମ କରିବେ। କିନ୍ତୁ ଆପଣଙ୍କର ଦିନ ଅପରାହ୍ନ 2ଟା ପରେ କିଛି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ସନ୍ଧ୍ୟାବେଳକୁ ଅନିଜି ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣ ଟିକେ ଧାଁ ଧପଡ଼ରେ ଯିବେ, ଅନିଜି ଫିଲ୍ କରିପାରନ୍ତି। କୌଣସି ଲୋକକୁ ନେଇକି ମନାନ୍ତର ହେଇପାରେ। ଆପଣ ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଯଦି ୱିକ୍ ଫିଲ୍ କରୁଛନ୍ତି, ନେଗେଟିଭ୍ ଫିଲ୍ କରୁଛନ୍ତି, ଇଏ ଚେଞ୍ଜ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣ ଆଜି କିଛି ମନ୍ତ୍ରକୁ ଶୁଣନ୍ତୁ ବହୁତ, ତା ସହିତ ଆଜି ପ୍ରସାଦ ରୂପରେ ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କାମ ବହୁତ ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ। କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଦିଗରେ କିଛି ଚ୍ୟାଲେଞ୍ଜ ମିଳିବ। ଆଫ୍ଟରନୁନ୍ ପରେ, ସନ୍ଧ୍ୟା ପରେ ଟିକେ ଅନିଜ୍ ଫିଲ୍ କରିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ଆପଣ ପିଜୁଳି, ଅଙ୍ଗୁର ଆଜି ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ବି ଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ଚାହାନ୍ତୁ ନାହିଁ। ଆଜି ନିଜର ପର୍ସନାଲ କାମରେ ବିଜି ରହିବେ, ତା ସହିତ ଏକ ଦାୟିତ୍ୱ ମଧ୍ୟ ମିଳିବ ଆପଣଙ୍କୁ। ଆପଣ ଆଜି ତାଳସଜ, ତା ସହିତ କିଛି ମୌସୁମୀ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, କର୍ମ ବି ବହୁତ ଭଲ ହେବ। କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବହୁତ ବିଜି ବି ରହିବେ। ଆପଣ ଆଜି ଆମ୍ବ, ବେଲ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ହେଲ୍ଥର କେୟାର ନିଅନ୍ତୁ। ନିଜର କୌଣସି କଥାକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେବେ। ମନରେ କିଛି କଥା ଆଜି ଆସିବ ଯେଉଁଟାକି କିଛି ନେଗେଟିଭ୍ ଆସିପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ପିଜୁଳି, ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ଏନର୍ଜେଟିକ୍ ରହିବେ। ଆପଣ ଆଜି ନଡ଼ିଆ, କିଛି ଜାମୁଡୋଳ କୁ ପ୍ରସାଦ, ଆପେଲ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ବହୁତ କାମ କରିବାକୁ ପଡ଼ିବ ଆପଣଙ୍କର। ଆପଣ ସେବା ଦିଅନ୍ତୁ, ପରିଶ୍ରମ କରନ୍ତୁ, ତାର ଫଳ ଆପଣଙ୍କୁ ମିଳିବ। ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। ମାଇଣ୍ଡକୁ ଆଜି ଶାନ୍ତ ରଖିବା ପାଇଁ ଚାହାନ୍ତୁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିଲେ ନିଜକୁ ନିଜେ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ।
ଖଜୁରୀ କୋଳି ଆପଣ ଆଜି ଗୁଡ଼ ଜଳ ପିଅନ୍ତୁ, ଖଜୁରୀ କୋଳି ଖାଇପାରିବେ, ଡାଳିମ୍ବ ଖାଆନ୍ତୁ ଆଜି ଆପଣ। ଧନୁରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, କିନ୍ତୁ ଆଫ୍ଟରନୁନ୍ ପରେ ଟିକେ ଡିଷ୍ଟର୍ବ ହେବେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ତେଢ଼ାମେଢ଼ା କଥା କହିକି କିଛି ଯୁକ୍ତିତର୍କ ହେଇପାରେ। ଆପଣ ଆଜି କଦଳୀ କୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣ ଆଜି ଘର ପରିବାର ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣ ବ୍ଲାକ୍ ଅଙ୍ଗୁର, ଜାମୁକୋଳି ଏସବୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ନ୍ୟୁଜ୍ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପର୍ସନାଲ କାମରେ ବି ଆଜି ଖୁସି ରହିବେ, କିଛି ନ୍ୟୁଜ୍ ଶୁଣିବେ। ଆପଣ ଆଜି ସପୁରୀ, କିଛି ବ୍ଲାକ୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ନଡ଼ିଆ ମଧ୍ୟ, ପଇଡ଼ ପାଣି ବି ପିଅନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ବ୍ୟସ୍ତ ରହିବେ କୌଣସି କାମରେ ନେଇକି। ଆଜି ଆପଣଙ୍କର ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। କିଛି କାମକୁ ଆପଣ ସିକ୍ରେଟଲି କରିନେବେ। ଆଜ୍ ୟୁଜୁଆଲ୍ ଯେମିତି ଆପଣ କୌଣସି କଥାକୁ ନେଇକି ନିଜ ଅନୁସାରେ କରିଥାନ୍ତି, ଆଜି ସେମିତି କିଛି କରିନେବେ। ଯେଉଁଟା ଆପଣଙ୍କର ଡିଷ୍ଟର୍ବାନ୍ସ ଅଛି ଯେଉଁଟା, ସେଇଟା ଡେରିରେ ଟିକେ ସେଟଲ୍ ହେଇଯିବ ଆଉ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପଣସ, ସପୁରୀ, ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ ଆପଣ ଘରକୁ ଲୁଣ ପାଣିରେ ପୋଛାପୋଛି କରିପାରିବେ। ଅମାବାସ୍ୟାରେ ପିତୃଲୋକଙ୍କୁ ମଧ୍ୟ ଶ୍ରାଦ୍ଧ କିଛି ଖାଇବାକୁ ଦିଅନ୍ତୁ। ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଏ ଅମାବାସ୍ୟା ଶନି ଭଗବାନଙ୍କର ମଧ୍ୟ ଜନ୍ମଦିନ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ବହୁତ ପବିତ୍ର ଅମାବାସ୍ୟା। ଆପଣ ଶନି ଭଗବାନଙ୍କୁ ଶୃଙ୍ଗାର କରନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ, ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ରାତିରେ ସନ୍ଧ୍ୟାବେଳେ ଯାଆନ୍ତି ନାହିଁ ଅମାବାସ୍ୟାରେ। ଆପଣ ଦିନରେ ଦୀପଟିଏ ଜାଳି ଦିଅନ୍ତୁ, ଗଙ୍ଗା ଜଳ ଢାଳନ୍ତୁ। ଆଉ ମନେ ରଖନ୍ତୁ, ଅମାବାସ୍ୟାରେ ଗଛକୁ କଟାଯାଏ ନା, ଗଛରୁ ଫୁଲ ପତ୍ର, ତୁଳସୀ, ବେଲପତ୍ର ଏସବୁ ତୋଳାଯାଏ ନା। ତେଣୁ ଆପଣ ଗଛକୁ ଆଘାତ ଦେଲା ଭଳିଆ କିଛି କାର୍ଯ୍ୟ କରିବେ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।